ଏତେ ଅସୁବିଧାରେ ରହୁଛୁ ତ କାହିଁକି ଆମ କଥା ବୁଝୁନାହାନ୍ତି? କ'ଣ ପାଇଁ ବୁଝୁନାହାନ୍ତି?
ଆକ୍ଚୁଆଲି ଇଲେକ୍ସନ୍ ପରବର୍ତ୍ତୀ ଅବସ୍ଥାରେ 5 ବର୍ଷ ହେଲା ଗ୍ରାମ ପଞ୍ଚାୟତର ସମସ୍ତ ଲୋକ ପାଣି ପାଉନଥିଲେ। ତାଙ୍କର ଦୀର୍ଘ ଦିନର ଅଭିଯୋଗ ପରେ ଆମେ ତାର ସୁବ୍ୟବସ୍ଥା କରିବା ପାଇଁ ବିଭିନ୍ନ ପ୍ରକାର ପ୍ରକଳ୍ପ ହାତକୁ ନେଇଥିଲୁ। କିନ୍ତୁ ସେଇ ପାଣି ଯୋଗାଣ ପାଇଁ ଆମକୁ ଇଲେକ୍ଟ୍ରିର ଆବଶ୍ୟକତା ରହିଛି। ତେଣୁ ଇଲେକ୍ଟ୍ରିକ୍ କନେକ୍ସନ୍ ଆମକୁ SDO ସାହେବ ବାର ବାର ଘୁରିବା ପରେ ବି ଆଜି 3 ବର୍ଷ 3 ମାସ, ସରି, 3 ବର୍ଷ କହୁଛି, 3 ମାସ ବାରମ୍ବାର ତାଙ୍କ ପାଖରେ ଘୁରି ଆସିଲା ପରେ ବି ସେ କନେକ୍ସନ୍ଟି ଦେଉନାହାନ୍ତି। କାରଣ ଯେଇ ଟ୍ରାନ୍ସଫର୍ମରଟା ପୋଡ଼ିଯାଇଛି ସେ ରିପ୍ଲେସମେଣ୍ଟ କରୁନାହାନ୍ତି। ସେ ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି। ପ୍ରଥମେ କହିଲେ ଯେ 35,000 ଟଙ୍କା ଜମା କର, ହେଲେ ଆମେ କନେକ୍ସନ୍ ଦେଇଦେବୁ। ତେଣୁ ଆମେ 35,000 ଟଙ୍କା ଜମା କଲୁ। ତାପରେ ବି ତାଙ୍କ ସେ ପରେ ଜମା କରିସାରିଲା ପରେ 20 ଦିନ ପରେ କହୁଛନ୍ତି ଯେ ତୁମର ନିୟମ ଆକାରରେ ତୁମେ ପୁଣି ପ୍ଲାନିଂ କରି ନେଇ ଆସ, ଏଷ୍ଟିମେଟ୍ ନେଇ ଆସ, କଣ୍ଟ୍ରାକ୍ଟର ପାଖକୁ ଯାଅ, ଇଏ କଣ୍ଟ୍ରାକ୍ଟର ପାଖକୁ ଯାଅ, ସେ କଣ୍ଟ୍ରାକ୍ଟର ପାଖକୁ ଯାଅ। ତେଣୁ ଆମେ କ'ଣ ଚାରିବେଳେ ଖାଲି ଗୋଟେ ରାଉଣ୍ଡ ଭଳି ଘୁରି ପାରୁଛୁ, ମାନେ କେଉଁ ଜାଗାରେ ଷ୍ଟାର୍ଟ, କେଉଁ ଜାଗାରେ ଏଣ୍ଡ କରିବୁ ତାର କିଛି ଠିକଣା ଆମେ ପାଉନାହୁଁ। ତେଣୁ ସବୁ ଗ୍ରାମବାସୀମାନେ, ଦୁଇଟି ସାହି ସେଠି ଅଛି, ଏଇଟା ଆମର ରୁଭଳିଆରେ ପ୍ରୋବ୍ଲେମଟା ହେଇଛି। ଦୁଇଟି ସାହି ଗ୍ରାମବାସୀମାନେ ସମସ୍ତେ ଆଜି ବିକ୍ଷୋଭ ପ୍ରଦର୍ଶନ ପାଇଁ ଇଲେକ୍ଟ୍ରିକ୍ ଅଫିସ୍ ଘେରାଉ କରୁଛନ୍ତି। କାରଣ ସେମାନେ ଆମକୁ ଠିକ୍ ଭାବରେ ରିପ୍ଲାଏ ଦେଇପାରୁନାହାନ୍ତି ଯେ ଆମେ କି ପ୍ରକାର କନେକ୍ସନ୍ ପାଇପାରିବୁ ବା ପାଣି କରିପାରିବୁ।
ବିକ୍ଷୋଭ କେତେ ସମୟ କରିବେ?
ହେଇଗଲା 3 ଘଣ୍ଟା ହେଇଗଲାଣି। ସେମାନେ ଆସି ଆଜି ଏଠି ଉପସ୍ଥିତ ହେଇଛନ୍ତି। SDO ସାର୍ଙ୍କ ସହିତ କଥା ହେଇଛି। ସିଏ ଆମକୁ କହିଥିଲେ ମୁଁ ଘଣ୍ଟେ ଭିତରେ ଆସି ଏଠି ପହଞ୍ଚିବି। ବର୍ତ୍ତମାନ 3 ଘଣ୍ଟା ହେଇଗଲା, ସେ ଆସିଲେ ନାହିଁ। ତେଣୁ ଗ୍ରାମବାସୀମାନେ ଖରାଦିନେ ପାଣି ପାଇପାରିଲେନି, ବର୍ଷା ଦିନେ ପାଣି ପାଇପାରିଲେନି, ଏବେ ବନ୍ୟା ପାଣି ପିଉଛନ୍ତି। ତେଣୁ ବିଭିନ୍ନ ପ୍ରକାର ଝାମେଲା ସେମାନେ କରୁଛନ୍ତି। ତେଣୁ ସେଇ ଆକାରରେ ଆମେ ବିକ୍ଷୋଭ ପାଇଁ ଏଠି ସମସ୍ତ ଗ୍ରାମବାସୀ ଆସିଛନ୍ତି, ତାଙ୍କ ସହିତ ଆମେ ବି ଆସୁଛୁ।